Hello friends, welcome to my GK channel. Friends, ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜି ଯେହେତୁ ମକର ସଂକ୍ରାନ୍ତି, ତ ଆମେ ମକର ସଂକ୍ରାନ୍ତି ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମକର ସଂକ୍ରାନ୍ତି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଉତ୍ତର, ପୌଷ ମାସରେ। ପରବର୍ତ୍ତୀ ପ୍ରଶ୍ନ, ମକର ସଂକ୍ରାନ୍ତି ଇଂରାଜୀର କେଉଁ ମାସରେ ପାଳନ କରାଯାଏ? ଉତ୍ତର, ଜାନୁଆରୀ ମାସରେ। ପରବର୍ତ୍ତୀ ପ୍ରଶ୍ନ, ମକର ସଂକ୍ରାନ୍ତି ଅବସରରେ କେଉଁ ଖେଳ ଲୋକପ୍ରିୟ ଅଟେ? ଉତ୍ତର, ଗୁଡ଼ି ବା ପତଙ୍ଗୀ ଉଡ଼ା ଖେଳ। ମକର ସଂକ୍ରାନ୍ତି ଦିନ ସମସ୍ତେ ଗୁଡ଼ି ବା ପତଙ୍ଗୀ ଉଡ଼ା ଖେଳ ଖେଳନ୍ତି। ପ୍ରଶ୍ନ ନମ୍ବର 4, ମକର ସଂକ୍ରାନ୍ତି ଅବସରରେ କେଉଁ ଚାଉଳ ଖିଆଯାଏ? ଉତ୍ତର, ମକର ଚାଉଳ। ପ୍ରଶ୍ନ ନମ୍ବର 5, ସୂର୍ଯ୍ୟଙ୍କ ପୁତ୍ର କିଏ? ସୂର୍ଯ୍ୟଙ୍କ ପୁତ୍ର ହେଉଛନ୍ତି ଶନି। ପ୍ରଶ୍ନ ନମ୍ବର 6, ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ କାହା ସହିତ ଭେଟ ହେବା ପାଇଁ ଯାଆନ୍ତି? ଉତ୍ତର, ତାଙ୍କ ପୁତ୍ର ଶନି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ତାଙ୍କ ପୁତ୍ର ଶନିଙ୍କ ସହିତ ଭେଟ ହେବା ପାଇଁ ଯାଆନ୍ତି। ପ୍ରଶ୍ନ ନମ୍ବର 7, ମକର ସଂକ୍ରାନ୍ତି ପର୍ବ ଆଉ କେଉଁ ନାମରେ ପରିଚିତ? ଉତ୍ତର, ଉତ୍ତରାୟଣ। ପ୍ରଶ୍ନ ନମ୍ବର 8, ମକର ସଂକ୍ରାନ୍ତି ଦିନ କେଉଁ ରଙ୍ଗର ପୋଷାକ ପିନ୍ଧାଯାଏ? ଉତ୍ତର, କଳା ରଙ୍ଗର। ପ୍ରଶ୍ନ ନମ୍ବର 9, ମକର ସଂକ୍ରାନ୍ତିକୁ ତାମିଲନାଡ଼ୁରେ କେଉଁ ପର୍ବ ରୂପେ ପାଳନ କରାଯାଏ? ଉତ୍ତର, ପୋଙ୍ଗଲ। ମକର ସଂକ୍ରାନ୍ତିକୁ ତାମିଲନାଡ଼ୁ ରାଜ୍ୟରେ ପୋଙ୍ଗଲ ପର୍ବ ରୂପେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 10, ମକର ସଂକ୍ରାନ୍ତିକୁ ଆନ୍ଧ୍ରପ୍ରଦେଶ ରାଜ୍ୟରେ କେଉଁ ପର୍ବ ରୂପେ ପାଳନ କରାଯାଏ? ଉତ୍ତର, ପେଡ଼ାପାଣ୍ଡୁମ। ପ୍ରଶ୍ନ ନମ୍ବର 11, ମକର ସଂକ୍ରାନ୍ତିକୁ ପଞ୍ଜାବ ରାଜ୍ୟରେ କେଉଁ ନାମରେ ପାଳନ କରାଯାଏ? ଉତ୍ତର, ଲୋହଡ଼ି। ପ୍ରଶ୍ନ ନମ୍ବର 12, ମକର ସଂକ୍ରାନ୍ତିକୁ ଗୁଜୁରାଟରେ କେଉଁ ପର୍ବ ରୂପେ ପାଳନ କରାଯାଏ? ଉତ୍ତର, ଉତ୍ତରାୟଣ। ମକର ସଂକ୍ରାନ୍ତିକୁ ଗୁଜୁରାଟ ରାଜ୍ୟରେ ଉତ୍ତରାୟଣ ପର୍ବ ରୂପେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 13, ମକର ସଂକ୍ରାନ୍ତିକୁ ଉତ୍ତର ଭାରତରେ କେଉଁ ପର୍ବ ରୂପେ ପାଳନ କରାଯାଏ? ଉତ୍ତର, ଖିଚୁଡ଼ି। ପ୍ରଶ୍ନ ନମ୍ବର 14, ମକର ସଂକ୍ରାନ୍ତି ଦିନ ବଙ୍ଗାଳରେ କେଉଁ ମେଳା ହୋଇଥାଏ? ଉତ୍ତର, ଗଙ୍ଗାସାଗର ମେଳା। ମକର ସଂକ୍ରାନ୍ତି ଦିନ ବଙ୍ଗାଳରେ ଗଙ୍ଗାସାଗର ମେଳା ଅନୁଷ୍ଠିତ ହୁଏ। ପ୍ରଶ୍ନ ନମ୍ବର 15, ମକର ସଂକ୍ରାନ୍ତି ଅବସରରେ କେଉଁଠାରେ ପରଶୁରାମ କୁଣ୍ଡରେ ସ୍ନାନ କରାଯାଏ? ଉତ୍ତର, ଅରୁଣାଚଳ ପ୍ରଦେଶରେ। ପ୍ରଶ୍ନ ନମ୍ବର 16, ମକର ସଂକ୍ରାନ୍ତିକୁ ଖିଚୁଡ଼ି ନାମରେ କେଉଁ କେଉଁ ରାଜ୍ୟରେ ପାଳନ କରାଯାଏ? ଉତ୍ତର, ବିହାର ଓ ଉତ୍ତରପ୍ରଦେଶ ରାଜ୍ୟରେ। ପ୍ରଶ୍ନ ନମ୍ବର 17, ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ କେଉଁ ରାଶିକୁ ଛାଡ଼ି କେଉଁ ରାଶିକୁ ପ୍ରବେଶ କରିଥାନ୍ତି? ଉତ୍ତର, ଧନୁ ରାଶିକୁ ଛାଡ଼ି ମକର ରାଶିକୁ ପ୍ରବେଶ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।